ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ତ ଆସି ଟାୟାର୍ଡ଼ରେ ଯାହା ଯେତିକି କାମ କରିବା କଥା କରିକି ଶୋଇପଡ଼ିଲୁ। ବାକି ଯାହା ଘରୁ ଆଉ ମମି ଦେଇଛନ୍ତି ଆମେ ଭୁବନେଶ୍ୱରରେ ଚଳିବା ପାଇଁ, ତାକୁ ସବୁ କିଛି ଅନପ୍ୟାକ୍ ହେଇନି। ଚାଲନ୍ତୁ ଦେଖିବା ମମି କ'ଣ ପଠେଇଛନ୍ତି ଆଉ ଘରୁ କ'ଣ ଦେଇଛନ୍ତି ଆମ ପାଇଁ।
ମମି ଦେଇଛନ୍ତି ଚାଉଳ ବସ୍ତା, ଆଉ ଟାଣି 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 ନେଲେ ରଖିବାକୁ ଠାକୁର ଘରେ। ଏତିକି ସାରା ଜିନିଷ ସବୁ ଘରୁ ଆସିଛି, ମମି ବି ଦେଇଛନ୍ତି। ଚାଲନ୍ତୁ ସବୁ ଖୋଲିକି ଦେଖିବା କ'ଣ ଦେଇଛନ୍ତି। ଆଳୁ, ପିଆଜ, ରସୁଣ ମମି ବ୍ୟାଗରେ ପୂରେଇକି ଦେଇଛନ୍ତି। ମିକ୍ସଚରଟା ଆଗରୁ ମମି ଆଣିଥିଲେ ଆମେ ଖାଇବୁ ବୋଲି ଘରେ, ବଟ୍ ରାଗ ମିକ୍ସଚର ବୋଲି ଦିଦି ମୋତେ ଦେଇଦେଲେ, କହିଲେ ନେଇଯା, ତୁ ତୋର ଖାଇବୁ। ମମି ପଠେଇଛନ୍ତି କମଳା, ବୋଉ ଦେଇଛନ୍ତି ବାରି ଲଙ୍କା ତୋଳିକି। ଏଇ ଡବାରେ କ'ଣ ଅଛି ଦେଖିବା। ଏଇଟା ଘରୁ ଦିଦି ଦେଇଛନ୍ତି ଭେସୁଙ୍ଗ ପତ୍ରକୁ ଧଣିଆ ପତ୍ର, ଆଉ ଏପଟେ ଅଦା ବି ଦୁଇଟା ପଶିଛି। ମୁଁ ଏମିତି ସବୁ ଡବାରେ ପୂରେଇକି ରଖେ, ନହେଲେ ଡ୍ୟାମେଜ୍ ହେଇଯିବ ସବୁ। ଡବାରେ ପୂରେଇ ରଖିଲେ କିଛି ହେବନି। ମମି ଏଇଠି ମିଠା ଦେଇଛନ୍ତି, ମିଠା। ଆଉ ଏଇଟା ଖୋଲିକି ଦେଖିବା। ମମି ଯେଉଁ ଆଣିଥିଲେ କଇଥ, ଆମ ଘରେ କେହି ଖଟା ଖାଇବାକୁ ଭଲ ପାଆନ୍ତିନି, ସବୁ ମିଠା ପ୍ରିୟ। ସେଥିପାଇଁ ଦିଦି କହିଲେ ତୁ ନେଇଯା, ତୁ ସେଠି ଖାଇବୁ। ଏଇଠି କଇଥ ପଇଛି ଏତିକି। ଆ ଭିତରେ ପଶିଛି ଲେମ୍ବୁ, ଆଉ ଗୋଟେ ଲେମ୍ବୁ। ଯେମିତି ନେଇକି ଯାଇଥିଲି ଭୁବନେଶ୍ୱରରୁ ସେମିତି ନେଇକି ଆସିଲି। ଘରେ ଆମର କେହି ଏତେ ଖଟା ଖାଆନ୍ତିନି, ସବୁ ମିଠା ପ୍ରିୟ। ଲେମ୍ବୁ କମଳା ଏଥିରେ ପଇଛି, ଏତିକି କମଳା ଅଛି, ଖିଆ ହେବ। ମମି ଗୋଟେ ଦେଇଛନ୍ତି ଓଉ। ଓଉ ମୁଁ କେମିତି କାଟିବି ମୁଁ ଜାଣିନି, କିନ୍ତୁ ମମି ତ ଦେଇଛନ୍ତି। ଆଉ ମମି ପଠେଇଛନ୍ତି କିସମିସ, କିସମିସ ଦେଇଛନ୍ତି ଆମେ ଖାଇବୁ ବୋଲି। ତାପରେ କଖାରୁ ଦେଇଛନ୍ତି, କଖାରୁ ଗୋଟେ ଜରିରେ ପୂରେଇକି କଖାରୁ ଦେଇଛନ୍ତି। ଫ୍ରିଜରେ କାଲି ସେମିତି ପୂରେଇ ଦେଇଥିଲି, ସବୁ କ'ଣ ହେଲାଣି ଜରିରେ ପଶିକି ଦେଖନ୍ତୁ। କଖାରୁ ଜରିରେ ପଶିଲେ ତ ନଷ୍ଟ ହେଇଯାଏ, କଖାରୁ ପଶିକି କେମିତି ରହିକି କ'ଣ ହେଲାଣି। କଖାରୁ ଦେଇଛନ୍ତି ଦିଦି, ଏଇ ବନ୍ଧାକୋବିଟା ଦେଇଛନ୍ତି। ଆଉ ବୋଉ ଯାଇକି ବାରିରୁ ନେଇକି ଆସିଲେ ଅମୃତଭଣ୍ଡା, କାରଣ ଆମର ସେଠି କଳକଳାରେ ଅମୃତଭଣ୍ଡା ପ୍ରବଳ, କିନ୍ତୁ ମମି ଆସିଲା ବେଳେ ଅମୃତଭଣ୍ଡା ଆଣିବାକୁ ଭୁଲିଗଲା। କହିଲା ଝିଅ ତୁ କିଣିଦେବୁ। ଆମର ସେଠି ଛତିଆରେ ବି ଅମୃତଭଣ୍ଡା ଗଛ ଏତେ ନାହିଁ, କେଉଁ ଗୋଟାଏ ଅମୃତଭଣ୍ଡା ଗଛରେ ଗୋଟାଏ ଅମୃତଭଣ୍ଡା ହେଇଥିଲା। ବୋଉ ତାଙ୍କ ଫ୍ରାକ୍ଚର ଗୋଡ଼ରେ ଯାଇକି ବାରିରୁ ଏଇ ଅମୃତଭଣ୍ଡାଟା ପ୍ୟାର ସେ ନେଇକି ଆସିଛନ୍ତି। ମୁଁ ନେଇକି ଆସିଲି। ମୁଁ ମନା କଲି, ବୋଉ କାହିଁକି ଭଙ୍ଗା ଗୋଡ଼ରେ କାହିଁକି ଗଲ ବାରିକି ଅମୃତଭଣ୍ଡା ତୋଳିବାକୁ? ନା ତୁ ପଳେଇବୁ। ଆଉ ଆମେ ନେଇକି ଆସିଲୁ ଏତିକି। ମମି ପୁଣି ପରିବା ପତ୍ର କ'ଣ ଦେଇଛନ୍ତି ଚାଲନ୍ତୁ ଦେଖିବା। ଏଇଟା ଝୁଡ଼ୁଙ୍ଗ ଦେଇଛନ୍ତି, ଝୁଡ଼ୁଙ୍ଗ। ତାପରେ ଏଇଟା ଓଜାଡ଼ି ଦେବା, ଏ ଓଜାଡ଼ି ଦେଲେ ଭଲ ଜଣାପଡ଼ିବ। କାକୁଡ଼ି, ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ଏତିକ ସବୁ ମମି ଦେଇଛନ୍ତି। ଆଉ ଏତିକ ସବୁ ଦିଦି ଦେଇଛନ୍ତି। ଦିଦି ଦେଇଛନ୍ତି ବାଇଗଣ ଆଉ ଗାଜର, କନ୍ଦମୂଳ, ଏରା ସବୁ ଦିଦି ଦେଇଛନ୍ତି। ଏଇଟା ତ ପୁଅର ଆପୁଲଟା ନେଇକି ଆସିଲୁ ଆମେ। ଆ ଭିତରେ ପୁଣି କ'ଣ ଅଛି? ଇରେ ଇରେ, ଆ ଭିତରେ ଫୁଲକୋବି, ଫୁଲକୋବି ବି ସେମିତି ପଶିକି ଅଛି ଜରିରେ, ଖୋଲା ହେଇନି, ଯାହା ହେଇଥିବ। ଆଉ ଫୁଲକୋବି ମମି ଦେଇଛନ୍ତି। ଏରା ଫୁଲକୋବି ପୁରା ଜରି ଭିତରେ ରହିକି ଅଧା କ'ଣ ନଷ୍ଟ ହେଇଗଲାଣି କୁଟୁ। ଏତିକି ସାରା ସାମାନ, ଏତିକି ମୋତେ ସବୁ ଫ୍ରିଜରେ ସବୁ ସଜାଡ଼ିବାର ଅଛି। ଯାଉଛି ସବୁ ସଜାଡ଼ିବି। କାଲି ରାତିରେ କିଛି ସଜାଡ଼ି ନଥିଲି, ଏବେ ସବୁ ସଜାଡ଼ିବି। ଏତିକି ସବୁ ଘରେ ଆଉ ମମି ମିଶିକି ଦେଇଛନ୍ତି ଆମେ ଭୁବନେଶ୍ୱରରେ ଚଳିବୁ ବୋଲି। କୁଟୁ ଏପଟେ କ'ଣ କରୁଛି? କୁଟୁ କ'ଣ କରୁଛ? ଚକା ଚକା ଭଉଁରୀ ଖେଳୁଛ, ଆଉ ଯେତେବେଳେ ପଡ଼ିକି ଟଇଁ ହେଇଯିବ? ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ପଡ଼ିଲି, ପଡ଼ିଗଲି। ଆଉ ପଡ଼ନି ଏତେ, ଥାଉ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ମୁଣ୍ଡ ବୁଲେଇଲା ନା? ଠିକ୍ ହେଇଛି, ଠିକ୍ ହେଇଛି।